ନବୀନ ପଟ୍ଟନାୟକ ମୁଁ ତ କାହିଁ ଦେଖୁନି। ସେ ଯୋଉ ନବୀନ ନବୀନ ଗୀତ ଗାଇକି ନବୀନ ବାବୁ ଲକ୍ଷ ଲକ୍ଷ କୋଟି କୋଟି ଭୋଟ ପାଇଲେ, ଆଜି କାହିଁ ନବୀନ ବାବୁଙ୍କର ଗୋଟିଏ ବି କୋଉ ବିଜୁ ଜନତା ଦଳର ମୁଁ ତ ଭାରି ମାନେ ନିୟମାଣ ଅଛି ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କ ଗୀତ ଗାଇବାର ଯୋଉ ଆପଣଙ୍କର ଯୋଉ ପରିଚୟ ପାଇଲା ବା ବିଜୁ ଜନତା ଦଳ ବହୁ ଜାଗାରେ ପ୍ରଚାର ବହୁଳ ପ୍ରସାର କଲା, ଆଉ ସେ ଗୀତରୁ ବି ବହୁତ ଭୋଟ ଆଣିଛନ୍ତି ସେମାନେ।
ସବୁ ନେତା ନାଚୁଛନ୍ତି।
ଆଣି ସାରିଲା ପରେ ମଧ୍ୟ ମୁଁ କାହିଁ ଦେଖିଲିନି ତାଙ୍କ ମର ଶଯ୍ୟା, ଯୋଉ ଆପଣଙ୍କର ଶେଷ ଶଯ୍ୟାରେ କୋଉ ବିଜୁ ଜନତା ନେତା ଥିବା ବା ତାଙ୍କ ପାଇଁ ସମବେଦନା ପାଇଁ ଗୋଟିଏ ପଦ କୋଉ ବିଜୁ ଜନତା ନେତା କହିଛନ୍ତି। ମୁଁ
ହଁ ଆଜ୍ଞା, ଏକଦମ ଠିକ କଥା। ହ୍ୟୁମାନ ସାଗର ଭାଇ କାହା ପାଇଁ ଗୀତ ଗାଇନାହାନ୍ତି? ନା ବିଜେଡି ପାଇଁ ଗୀତ ଗାଇନାହାନ୍ତି, ନା ବିଜେପି ପାଇଁ ଗୀତ ଗାଇନାହାନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ, ଯେତେବେଳେ ଜଣେ ବଞ୍ଚିକି ଥାଏ ସେତେବେଳେ ସମସ୍ତେ ଆସନ୍ତି, ଭଲ ପାଇବା ଦେଇଥାନ୍ତି, କିନ୍ତୁ ଜଣଙ୍କର ଜୀବନ ଚାଲିଗଲା, କେହି ପାର୍ଟିବାଲା ଶ୍ରଦ୍ଧାଞ୍ଜଳି ଜଣେଇଲେନି। ମୁଁ ଏଇ କଥା ଭାବୁଛି, ବଞ୍ଚିଥିଲେ ପର ବି ନିଜର, ଆଉ ମରିଗଲା ପରେ ଅତି ନିଜର ବି ପର ହେଇଯାଇଥାନ୍ତି। ଏତିକି ତ ଆମକୁ ଶିଖିବା ପାଇଁ ମିଳିଲା।